ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲକାନଗିରି ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେବେ ଗତ ରାତି 12ଟାରୁ ଏହା ଲାଗୁ ହୋଇଥିଲା ବେଳେ ଆଜି ମାଲକାନଗିରି ଜିଲ୍ଲାରେ ଗୋଟିଏ ଦିନରେ 54ଟି ରୋଗୀ ଚିହ୍ନଟ ହୋଇଛନ୍ତି। 8 ଜଣ ପ୍ରବାସୀ ଫେରନ୍ତା ଓ 46 ଜଣ ସ୍ଥାନୀୟ ଅଞ୍ଚଳରୁ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଏବଂ ବାଲିମେଳା ଅଞ୍ଚଳରେ ପ୍ରତ୍ୟେକ ଦିନ କରୋନା ପ୍ରଭାବିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହିସବୁ ଅଞ୍ଚଳରେ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିମେଳା ଓ ମାଲକାନଗିରି ସହରକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ସମୟରେ କୋଭିଡ-19 ଗାଇଡଲାଇନକୁ ପାଳନ କରିବା ସହ କୌଣସି ଯାନବାହନ, ଟ୍ୟାକ୍ସି, ଅଟୋରିକ୍ସା ଇତ୍ୟାଦି ଯାତାୟାତକୁ ନିଷେଧ କରାଯାଇଛି। କେବଳ ଜରୁରୀକାଳୀନ ସେବା ଯୋଗାଇଥିବା କର୍ମଚାରୀ ଯଥା ମେଡିକାଲ କାର୍ଯ୍ୟ ଓ ଜରୁରୀ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ସହରରେ ଯାତାୟାତ କରିପାରିବେ ନାହିଁ। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଗୋଦାମ ଗୃହ ଆଦି ବନ୍ଦ ରହିବ। ଏଥିସହ ବର୍ତ୍ତମାନ ପୌର ପରିଷଦ ଅଞ୍ଚଳ ସମସ୍ତ ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ସହ ସମସ୍ତ ସାହି ବୁଲି ବିଶୋଧନ କାର୍ଯ୍ୟକ୍ରମ ଜାରି ରହିଛି।
ମାଲକାନଗିରି ପୌର ପରିଷଦର ସମ୍ପୂର୍ଣ୍ଣ ଅଞ୍ଚଳ ଓ ବାଲିମେଳା ଏନ୍ଏସିର ସମ୍ପୂର୍ଣ୍ଣ ଅଞ୍ଚଳକୁ ଗତ 16/7/2020 ତାରିଖ ରାତ୍ର 8 ଘଟିକା ଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ଯଥା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ନିୟମିତ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ପାଇଁ ଲାଗୁ କରାଯାଇଥିବା ନିୟମକୁ ଆପଣମାନେ ନିଶ୍ଚିତ ଭାବେ ପାଳନ କରିବେ। ଏହି ସମୟରେ କୌଣସି ପ୍ରକାର ଯାନବାହନ, ଜରୁରୀକାଳୀନ ସେବା ଯଥା ମେଡିକାଲ କାର୍ଯ୍ୟ ଓ ଜରୁରୀକାଳୀନ ସରକାରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବାଇକରେ ମଧ୍ୟ ଯାତାୟାତ କରିପାରିବେ ନାହିଁ। ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ଗୋଦାମ ଗୃହ, ୱାର୍କସପ୍ ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ସେଲୁନ୍, ଅତ୍ୟାବଶ୍ୟକ ସେବା ଯଥା ଗ୍ରୋସରୀ ଦୋକାନ, ପନିପରିବା ଓ ଔଷଧ ଦୋକାନ ହୋମ୍ ଡେଲିଭରି ମାଧ୍ୟମରେ ସେବା ପ୍ରଦାନ କରିପାରିବେ। ଏଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଅଛି କି ଗ୍ରୋସରୀ, ପନିପରିବା ଓ ହୋମ୍ ଡେଲିଭରି ପାଇଁ ଅର୍ଡର ଦେବେ। ଏହାର ସୁବ୍ୟବସ୍ଥା ପାଇଁ ପ୍ରତ୍ୟେକ ସାହି, ୱାର୍ଡ ଓ ମହଲାରେ ସ୍ୱେଚ୍ଛାସେବୀ କମିଟି ଗଠନ କରାଯାଇଅଛି, ଯାହା ମାଧ୍ୟମରେ ଉକ୍ତ ସେବା ଆପଣମାନେ ପାଇପାରିବେ। ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଯୋଗୁଁ ସମସ୍ତ ୱାର୍ଡ ଓ ଗଳି ରାସ୍ତାରେ ତିଆରି କରାଯାଇଥିବା ବ୍ୟାରିକେଡକୁ ନ ଭାଙ୍ଗିବାକୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। କୌଣସି ବ୍ୟକ୍ତି କଣ୍ଟେନମେଣ୍ଟ ଜୋନର ବାହାରକୁ ଯାଇପାରିବେ ନାହିଁ କି ବାହାରର ଲୋକ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଆସିପାରିବେ ନାହିଁ। କୌଣସି ସ୍ଥାନରେ 7 ଜଣ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ନିଜେ ଓ ନିଜ ପରିବାର।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।